ପ୍ରଥମ ଟି-20 ମ୍ୟାଚ୍ରେ ଭାରତର ବିଜୟର ହିରୋ ଅଲରାଉଣ୍ଡର ଶିବମ ଦୁବେ କହିଛନ୍ତି ଯେ, ମୁଁ ମହେନ୍ଦ୍ର ସିଂ ଧୋନିଙ୍କୁ ଦେଖିଛି, ସେ କିପରି ମ୍ୟାଚ୍ ଶେଷ କରନ୍ତି ଏବଂ ତାଙ୍କଠାରୁ ମଧ୍ୟ ମୁଁ ଶିଖିଛି। ଶିବମ ଦୁବେଙ୍କ 60 ରନ୍ର ଅପରାଜିତ ଅର୍ଦ୍ଧଶତକୀୟ ଇନିଂସ ଯୋଗୁଁ ଭାରତ ତିନିଟି ମ୍ୟାଚ୍ ବିଶିଷ୍ଟ ଗୋଟିଏ ମ୍ୟାଚ୍ ଜିତିବାରେ ସଫଳ ହୋଇଛି। ଶିବମ ଦୁବେ ଚାରିଟି ଚୌକା ଏବଂ ଦୁଇଟି ଛକା ସହାୟତାରେ 40 ବଲରେ ଅପରାଜିତ 60 ରନ୍ର ଇନିଂସ ଖେଳିଥିଲେ ଏବଂ ଭାରତୀୟ ଦଳକୁ ବିଜୟ ପ୍ରଦାନ କରିଥିଲେ। Player of the match Shivam Dube କହିଛନ୍ତି, ମୁଁ ଦୀର୍ଘ ସମୟ ପର୍ଯ୍ୟନ୍ତ ସୁଯୋଗକୁ ଅପେକ୍ଷା କରିଥିଲି। ମୁଁ ନିଜକୁ ପ୍ରସ୍ତୁତ ରଖିଥିଲି, ଯେପରି ସୁଯୋଗ ଆସିଲେ ମୁଁ ଭଲ କରିବି। ଯେତେବେଳେ ମୁଁ ବ୍ୟାଟିଂ କରିବାକୁ ଆସିଥିଲି, ମୁଁ ଯାହା କରିଥିଲି ତାହା କରିଥିଲି। ମାହି ଭାଇଙ୍କ ଠାରୁ ମ୍ୟାଚ୍ କିପରି ଶେଷ କରିବି ତାହା ଶିଖିଛି ମଧ୍ୟ। ଏହାପରେ ଶିବମ ଦୁବେ କହିଛନ୍ତି ଯେ, ରୋହିତ ଭାଇ ମୋତେ କହିଥିଲେ ଯେ ମ୍ୟାଚ୍ର ପରିସ୍ଥିତିକୁ ଅନୁଧ୍ୟାନ କରି ସେ ମୋତେ ବଲ୍ ଦେବେ। ଯେତେବେଳେ ମୁଁ ସୁଯୋଗ ପାଇଲି, ମୋତେ ଭଲ ଲାଗିଲା। ଆଗାମୀ ଟି-20 ବିଶ୍ୱକପ୍ ବିଷୟରେ ସେ କହିଛନ୍ତି, ବିଶ୍ୱକପ୍ ଖେଳିବା ଏବଂ ବିଜୟରେ ଯୋଗଦାନ ପ୍ରତ୍ୟେକ କ୍ରିକେଟରଙ୍କ ସ୍ୱପ୍ନ। ତେଣୁ ଏହା ସର୍ବଦା ମୋ ମନରେ ଥାଏ। କିନ୍ତୁ ତଥାପି ବହୁତ ସମୟ ବାକି ଅଛି, ତେଣୁ ମୁଁ ଏହାକୁ ଗୋଟିଏ ପାଦରେ ନେଉଛି, ମୁଁ ଆଗକୁ ଯିବି।